ଫୁଲୁଛି ମହାନଦୀ, ବାଙ୍କିରେ ବନ୍ୟା ସ୍ଥିତି ଗମ୍ଭୀର ହେଉଛି ଧୀରେ ଧୀରେ। ଆମେ ଅଛୁ ଶୁଖୁଆଖଳା ଗାଁରେ, ଯେଉଁଠିକି ପାଣି ବର୍ତ୍ତମାନ ଗାଁ ଭିତରେ ପଶିଯାଇଛି ଏବଂ ଆପଣ ଚିତ୍ର ଦେଖିବା ପାଇଁ ଚାହିଁବି ଶୁଖୁଆଖଳା ଗାଁର, ଯେହେତୁ ପ୍ରତି ଘରେ ଘରେ ପଶିଯାଇଛି ପାଣି ଏବଂ ଲୋକମାନେ ଯେଉଁ ଉଚ୍ଚା ସ୍ଥାନ ଅଛି ସେ ଉଚ୍ଚା ସ୍ଥାନକୁ ଚାଲି ଯାଇଛନ୍ତି ଏବଂ ବିଶେଷ କରି ଏ ଗାଁ ଚାରିପଟେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି। ତ ଏ ଗାଁରୁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ଏ ଗାଁକୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇସାରିଛି ଗାଁ, ଯେ ଧୀରେ ଧୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆପଣ ଦେଖୁଥିବେ ଚିତ୍ର ଯେ ଗାଁର ଇଏ ଗାଁ ମୁଣ୍ଡର ଚିତ୍ର, ପାଖାପାଖି ଆଣ୍ଠିଏ ଉଚ୍ଚାରେ ପାଣି ବର୍ତ୍ତମାନ ପ୍ରବାହିତ ହେଲାଣି ଏବଂ ଗୋଟିଏ ପଟେ ଜଳସ୍ତର ଯେତେ ମୁଣ୍ଡଳିରେ ବୃଦ୍ଧି ପାଉଛି, ସେତେ ଜଳସ୍ତର ଏଇ ଜାଗାରେ ମଧ୍ୟ ବୃଦ୍ଧି ପାଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର କିଭଳି ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। ମୋ କ୍ୟାମେରା ପର୍ସନ ପଦ୍ମଲୋଚନ ଆପଣଙ୍କୁ ଦେଖାଉଛନ୍ତି ଯେ ଶୁଖୁଆ ଖଳାର ଯେଉଁ ଗାଁର ଚିତ୍ର ରହିଛି, ଯଦିଓ ରାସ୍ତା ଇଏ ଯେଉଁ ରାସ୍ତା ଆମେ ଦେଖୁଛେ, ଇଏ ରାସ୍ତା ସମ୍ପୂର୍ଣ୍ଣ କଂକ୍ରିଟ ରାସ୍ତା, କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖୁଥିବେ ଧୀରେ ଧୀରେ ଘର ବୁଡ଼ିକିରି ତାର କବାଟରେ ପାଣି ଯାଉଛି। ଜଣେ ମାଉସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମାଉସୀ, ବର୍ତ୍ତମାନ ଆପଣଙ୍କର ଏଇ ଘର ବୋଧେ?
ହଁ, ଏଇ ଘରର ହେଇ ସବୁ ବୁଡ଼ିଗଲାଣି। ଘର କରିଥିଲୁ, ଛାତ ଘର।
ଛାତ ଘର।
ହଁ, ସବୁ ବୁଡ଼ିଗଲାଣି, ଧନ ସମ୍ପତ୍ତି ସବୁ ବୁଡ଼ିଗଲାଣି, ନଷ୍ଟ ହେଇଗଲାଣି।
କେତେବେଳୁ ପାଣି ପଶିଲା?
ଏଇ ସକାଳ 7ଟାରୁ।
7ଟାରୁ ପଶିଲା।
ସବୁ ଜଳ।
କେତେ ବଖରା ଘର କରିଛନ୍ତି ସେଠି?
ଏଠି କେତେ 4-6 ବଖରା ଘର ଏଠି।
ଆଚ୍ଛା।
ସବୁ ହେଇ ଜଳ। ଏଗୁଡ଼ାକ ବି ଅନ୍ୟ ଲୋକଙ୍କର, ସେ ଯାଇ ସିଆଡ଼େ ଉପରେ ଅଛନ୍ତି। ଏରା ସବୁ ବୁଡ଼ି ଯାଇଛି। ହେଇ ଘର ଦୁଶୁ ନାହିଁ ତାଙ୍କୁ, କ'ଣ ଦେଖାଯାଉନାହିଁ?
ଆଚ୍ଛା।
ସବୁ ବୁଡ଼ିଗଲାଣି ଧନ ସମ୍ପତ୍ତି, ଘର ଦ୍ୱାର।
କ'ଣ କେମିତି ରଖିଛନ୍ତି ଧାନ ଫାନ ସବୁ?
କିଛି ଧାନ ଫାନ ଅଧା ରଖି, ଯାହା ଯେତିକି ମୁଣ୍ଡେଇନି ସେତିକି ନେଲୁ, ଆଉ ଯାହା ହେଲା ବୁଡ଼ି ଯାଇଛି ଇଆଡ଼େ ଜଳରେ।
ଆଚ୍ଛା।
ଆଉ ନେଇ ପାଇଲୁନୁ।
ନିଶ୍ଚିତ ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଯେ ଯେଉଁ କଚା ଘର ଗୁଡ଼ିକ ରହିଛି ସେ ଧୀରେ ଧୀରେ ବୁଡ଼ିବା ଆରମ୍ଭ କଲାଣି ଏବଂ ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଏପଟେ ତାଙ୍କ ଗାଁର ଗ୍ରାମ ଦେବତୀଙ୍କ କଥା ମଧ୍ୟ ଦେଖିବେ ଯେ ଧୀରେ ଧୀରେ ଏଠି ମଧ୍ୟ ପାଣିର ସୁଅ ଜୋରରେ ଯାଉଛି, କାରଣ ଧୀରେ ଧୀରେ ଯେତିକି ନଦୀର ଜଳସ୍ତର ବଢ଼ୁଛି, ଜଳ ଯେତିକି ସୁଅ ରହୁଛି, ସେତିକି ଅଧିକରୁ ଅଧିକ ଏଠି ଜଳସ୍ତର ବୃଦ୍ଧି ହେଉଛି। ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ ଆସିଥିଲେ, ଲୋକମାନଙ୍କର ଦୁର୍ଦ୍ଦଶା କିଭଳି ରହିଛି ଏବଂ କ'ଣ ସାହାଯ୍ୟ କରାଯାଇପାରିବ ଦେଖୁଥିଲେ। ତ ବର୍ତ୍ତମାନ କେତେ ଲୋକ ଏଇ ଗାଁରେ ଏବଂ ପାଖ ପାଖରେ ଆପଣଙ୍କ ପଞ୍ଚାୟତରେ କେତେ ଲୋକ ବର୍ତ୍ତମାନ ପ୍ରଭାବିତ ହେଇଛନ୍ତି, କେତେ ଗାଁରେ ବର୍ତ୍ତମାନ ପାଣି ପଶିଛି?
ନାଇଁ, ଆମର ତ ଆଖପାଖ ସବୁ ଅଞ୍ଚଳ ପ୍ରାୟ ପାଣି ଚାରିପଟେ ହେଇଗଲାଣି। ଖାଲି ରାସ୍ତା ଆମର ଉଚ୍ଚା ଅଛି ବୋଲି, ହାଇଟ୍ ଅଛି ବୋଲି ଲୋକଙ୍କ ଯାତାୟାତ ହେଇପାରୁଛି, ନହେଲେ ଏକ ପ୍ରକାର କହିଲେ ଜଳବନ୍ଦୀ ସବୁ ଗ୍ରାମ ହେଇଗଲାଣି।
ସବୁ ଗ୍ରାମ। ତଥାପି କେତେ ଲୋକ ପାଖାପାଖି ପ୍ରଭାବିତ?
ପାଖରେ ଆମର 2500ରୁ 3000 ଲୋକ ଆମର।
ଆଚ୍ଛା, ତ ବର୍ତ୍ତମାନ ଆପଣ ବୁଲୁଛନ୍ତି, ଇଏ ଶୁଖୁଆ ଖଳାର ଚିତ୍ର କ'ଣ ଦେଖିଲେ? କେତେ ଲୋକ ଏଇଠି ପ୍ରଭାବିତ ହେଇଛନ୍ତି, ତାଙ୍କୁ କ'ଣ ବ୍ୟବସ୍ଥା କରାଯାଉଛି?
ଏଠି ତ ପାଖାପାଖି ସମସ୍ତେ ଆଫେକ୍ଟେଡ୍ ଅଛନ୍ତି, ଜଳବନ୍ଦୀ।
ଆଚ୍ଛା।
ଘର ଆଫେକ୍ଟେଡ୍ ଯେତିକି 100-200 ଲୋକ ଅଛନ୍ତି, ସେ ଉଚ୍ଚ ସ୍ଥାନରେ ଅଛନ୍ତି। ବାକି ତାଙ୍କ ପାଇଁ ଆମେ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରିଛୁ ଆଉ ତାଙ୍କ ସହିତ ବି ଯୋଗାଯୋଗରେ ଅଛୁ। ପାଣି ସବୁ କଥା ବୁଝାବୁଝି କରୁଛୁ, ଗୋଖାଦ୍ୟ ବ୍ୟବସ୍ଥା କରିବୁ ଆଉ ବାକି ରୋଷେଇ କରି ଖାଦ୍ୟ ଦେବା ପାଇଁ ବି ଆମକୁ ସରକାରଙ୍କ ତରଫରୁ ଇଏ ଅଛି, ତାଙ୍କ ସହ କଥା ହେଇଛୁ, ତ ଆମେ ସେ ଖାଦ୍ୟ ବି ଦେବା ବ୍ୟବସ୍ଥା କରିବୁ।
ନିଶ୍ଚିତ ଭାବରେ ଆପଣ ସରପଞ୍ଚଙ୍କ କଥା ଶୁଣୁଥିଲେ, ଯେ ପଞ୍ଚାୟତ ଅଧିକାରୀ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବୃଦ୍ଧି ହେଉଛି, ତ କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, କେତେ ପରିମାଣର ଜଳ ରହିଛି ଏବଂ ଆଉ କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଏବେ ତ ଲୋକମାନେ ପୁରା ଦୁର୍ଦ୍ଦଶା ଭିତରେ ଅଛନ୍ତି। ପାଣି ତ ସକାଳ 7ଟାରୁ ବଢ଼ି ଚାଲିଛି। ବର୍ତ୍ତମାନ ଆମେ 7ଟା ସକାଳ 7ରୁ ଉପସ୍ଥିତ ଅଛୁ। ଶୁଖିଲା ଖାଦ୍ୟ ଦେଇଛୁ ଆଉ ରନ୍ଧା ଖାଦ୍ୟର ବ୍ୟବସ୍ଥା ବି ହେଉଛି, ରନ୍ଧା ଖାଦ୍ୟ ବି ଦିଆଯିବ। ଆମର ଏଠି 542 ଲୋକ ଆଫେକ୍ଟେଡ଼ ହେଇଛନ୍ତି। 542 ଲୋକଙ୍କୁ ଛୋଟ ହେଉଛନ୍ତି 112 ଆଉ ଇଏ ବଡ଼ ହେଉଛନ୍ତି 400 କେତେ, ଏମିତି 542 ଲୋକ ଟୋଟାଲ୍ ଏଠି ଆଫେକ୍ଟେଡ଼। ଏମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼ ବି, ଛୋଟ ପିଲାଙ୍କ ପାଇଁ ବିସ୍କୁଟ, ଏବେ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଉଛି। ଆମକୁ ବିଡ଼ିଓ ସାର୍ ଏଠି ସକାଳୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ ଯାହା ନିର୍ଦ୍ଦେଶ ଦେଇଛି ତାକୁ ଆମେ ଅକ୍ଷର କରି ପାଳନ କରି ଲୋକଙ୍କର କରୁଛୁ।
ଲୋକମାନେ ବର୍ତ୍ତମାନ ଯେଉଁ ଅସୁବିଧାରେ ରହିଛନ୍ତି, ତ ଇଏ ଜଳସ୍ତର ବର୍ତ୍ତମାନ ବଢୁଛି ନା କମୁଛି?
ବଢୁଛି। ସକାଳ ଅପେକ୍ଷା ବର୍ତ୍ତମାନ 3 ଫୁଟ ପାଣି ବଢ଼ି ସାରିଲାଣି, ଆହୁରି ବଢ଼ିବାର ଅଛି।
ଆମ ସହିତ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି। ମ୍ୟାଡ଼ାମ, ବର୍ତ୍ତମାନ ଦେଖିବେ ଯେ ଧୀରେ ଧୀରେ ସମସ୍ୟା ବଢୁଛି ଲୋକଙ୍କର, ଆପଣ ବୁଲୁଛନ୍ତି, ଅଞ୍ଚଳ ବୁଲୁଛନ୍ତି, କିନ୍ତୁ ସମସ୍ୟା କେତେ ସୁଧୁରୁଛି?
ନାଇଁ, ସମସ୍ୟା ସୁଧୁରୁଛି। ବର୍ତ୍ତମାନ ତ ଆମର ବିଧାୟକ ଏବଂ ଏଠାର ସରପଞ୍ଚ ସବୁ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ପାଣି ଯୋଗାଇ ସାରିଲେଣି। ବର୍ତ୍ତମାନ ସେମାନଙ୍କ ଭିତରେ ବଣ୍ଟା ହେବ ବୋଲି ସେମାନେ ସବୁ ଘର ଲୋକମାନେ କହିଲେ ଆମ ପାଖରେ ପହଞ୍ଚିବ। କିନ୍ତୁ ସେମାନଙ୍କର ଗୋଟେ ସମସ୍ୟା, ସେ କହନ୍ତି ସାପ ଯେହେତୁ ବହୁତ ଏରିଆରେ ବୁଲୁଛନ୍ତି, ତାଙ୍କ ସମସ୍ୟା ହେବ। ତାଙ୍କୁ ଯଦି କିଛି ପ୍ରଶାସନ ତରଫରୁ କିଛି ସେମାନଙ୍କ ପାଇଁ ମହମବତୀ କିମ୍ବା କିଛି ତାଙ୍କୁ ସୁବିଧା ଟିକେ କରା ହୁଅନ୍ତା ତାହେଲେ ଭଲ ହୁଅନ୍ତା। ନହେଲେ ତାଙ୍କ ପାଇଁ ଫିନାଇଲ୍ କି ଏଠାରେ ପକେଇଲେ ସାପ ଘରେ ପଶିବନି। ଛୋଟ ପିଲାମାନେ ବହୁତ ଅଛନ୍ତି ତ, ସେମାନଙ୍କର ସେଇଟା ଗୋଟେ ବଡ଼ ଅସୁବିଧା ବୋଲି ସମସ୍ୟା ସେ ଜଣେଇଲେ। କିନ୍ତୁ ଆଉ ସବୁ ସମସ୍ୟା ସେ କହିଲେ ସବୁ ଠିକ୍ ଅଛି। ଗୋ ଖାଦ୍ୟ ବି କିଛି ସମୟ ପରେ ପହଞ୍ଚିବ ବୋଲି ତାଙ୍କୁ କୁହାଗଲା। ସେ ସବୁ ସନ୍ତୁଷ୍ଟ ଅଛନ୍ତି। ଯଦି ଅଧିକା ପାଣି ବଢ଼ିଲା ତ ଆମର ଲଞ୍ଚ ଡଙ୍ଗା ସୁବିଧା ହେଇଛି, ସେମାନଙ୍କୁ ତାହେଲେ ସ୍ଥାନାନ୍ତର କରାହେବ।
ନିଶ୍ଚିତ ଭାବରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସ୍ଥାନାନ୍ତର କରାଯିବ। ଆପଣ ଦେଖୁଥିବେ ଛୋଟ ଛୋଟ ଶିଶୁମାନେ ମଧ୍ୟ ଏଇଠି ଅଛନ୍ତି ଏବଂ ସମସ୍ତେ ବେଶ ପ୍ରଭାବିତ, କାରଣ ଏଇ ଯେଉଁ ଜଳବନ୍ଦୀର ସମସ୍ୟା ସମସ୍ତଙ୍କୁ ବେଶ ଆତଙ୍କିତ କରୁଛି। କାରଣ ଗୋଟିଏ ପଟେ ସାପ ଜନ୍ତୁ ଜୁନ୍ତାଙ୍କର ଭୟ, ଅନ୍ୟପଟେ ଯେଉଁ ନଦୀର କରାଳ ରୂପ ରହିଛି, ତେଣୁକରି ସମସ୍ତେ ଆତଙ୍କିତ ହେଉଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ପୁରା ସମ୍ପୂର୍ଣ୍ଣ ଭାବରେ ସଜାଗ ନଜର ରଖାଯାଇଛି, ସତର୍କ ନଜର ରଖାଯାଇଛି। ଯଦି ଆବଶ୍ୟକ ପଡ଼େ ତେବେ ଏ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ।